କଂଗ୍ରେସ ଛାଡ଼ି ବିଜେଡିରେ ମିଶିବେ ସାନଖେମୁଣ୍ଡି ବିଧାୟକ ରମେଶ ଜେନା। ଶଙ୍ଖ ଫୁଙ୍କିବା ପରେ ଦଳ ତାଙ୍କୁ ବ୍ରହ୍ମପୁର ସାଂସଦ ପ୍ରାର୍ଥୀ କରିବ ବୋଲି ଏବେ ଚର୍ଚ୍ଚା ଜୋର ଧରିଛି। ବିଜେପି ପ୍ରଦୀପ ପାଣିଗ୍ରାହୀଙ୍କୁ ବ୍ରହ୍ମପୁର ଟିକେଟ୍ ଧରାଇଥିବାରୁ ବିଜେଡି ସେଠି ପ୍ରାର୍ଥୀ ପାଉନି। ପ୍ରଦୀପଙ୍କ ସହ ଲଢ଼ି ଟକ୍କର ଦେଲା ଭଳି ନେତା ଗଞ୍ଜାମରେ ନାହାନ୍ତି ଦଳ ପାଖରେ। ତେଣୁ ରମେଶ ଜେନା ହିଁ ଉପଯୁକ୍ତ ପ୍ରାର୍ଥୀ ବୋଲି ଦଳର ଗୁଇନ୍ଦା ବାରମ୍ବାର କହିଛି, ଯାହାକୁ ନେଇ ରମେଶ ଜେନାଙ୍କ ପାଖରେ ପହଞ୍ଚିଛି ବିଜେଡି। ଗଞ୍ଜାମର ଏ ଚର୍ଚ୍ଚା ରାଜଧାନୀର ଖଟିରେ ପହଞ୍ଚିଗଲାଣି। ଆଜି କାଲି ଭିତରେ ରମେଶ ଦଳରେ ମିଶି ବ୍ରହ୍ମପୁର ଟିକେଟ୍ ନେବେ ବୋଲି ସୂଚନା ମିଳିଛି। ଦିନ ଥିଲା ମୁଖ୍ୟମନ୍ତ୍ରୀଙ୍କ ଏକାନ୍ତ ସହଯୋଗ ଥିଲେ ପ୍ରଦୀପ ପାଣିଗ୍ରାହୀ, କିନ୍ତୁ ଜନବିରୋଧୀ ଷ୍ଟାମ୍ପ ତାଙ୍କ ଦେହରେ ଲାଗିଲା। ଠକେଇ ମାମଲାରେ ଭାବି ଜ୍ୱାଇଁ ଓ ସମୁଦୀଙ୍କ ସହ ପ୍ରଦୀପଙ୍କୁ ଜେଲ୍ ଯିବାକୁ ପଡ଼ିଲା। ତୁରନ୍ତ ତାଙ୍କୁ ବିଜେଡି ବାହାରର ରାସ୍ତା ଦେଖାଇଦେଲା। ଏହା ପରଠାରୁ ଯଦିଓ ଭାଇନା ବିଜେପି ସହ ସମ୍ପର୍କରେ ଥିଲେ, କିନ୍ତୁ ନିକଟରେ ସେ ପଦ୍ମ କ୍ୟାମ୍ପରେ ମିଶିବା ପରେ ଦଳ ତାଙ୍କୁ ଧରାଇଛି ବ୍ରହ୍ମପୁର ସାଂସଦ ଟିକେଟ୍। ତେବେ ପ୍ରଦୀପଙ୍କୁ ସାଂସଦ ପ୍ରାର୍ଥୀ କରିବା ମାନେ ପୁରା ଗଞ୍ଜାମକୁ ଦଳ ଗେରୁଆମୟ କରିବାକୁ ଚିନ୍ତା କରିଛି। ଏହି ଲୋକସଭା କ୍ଷେତ୍ର ଭିତରେ ଥିବା ଗୋପାଳପୁର ଆସନରୁ ପ୍ରଦୀପ ପାଣିଗ୍ରାହୀ 3 ଥରର ବିଧାୟକ। ବିଜେଡିର ସବୁ ମରମ କଥା ଭାଇନାଙ୍କୁ ଜଣା। ତେଣୁ ତାଙ୍କୁ କାଉଣ୍ଟର କରିବାକୁ ବିଜେଡି ପ୍ରାର୍ଥୀ ଯୋଗାଡୁଥିବା ଚର୍ଚ୍ଚା ହେଉଛି। ରମେଶ ଜେନାଙ୍କୁ କିଏ ବା ନ ଜାଣେ? ସାରା ରାଜ୍ୟ ତାଙ୍କୁ ବାହୁବଳୀ ବିଧାୟକ ନାଁରେ ଚିହ୍ନିଛି। ଗଞ୍ଜାମ ଟାଇଗର ନାଁରେ ତାଙ୍କର ସ୍ୱତନ୍ତ୍ର ପରିଚୟ ରହିଛି। କୁହାଯାଏ, ରମେଶ ଚାଲିଲେ ଅନ୍ୟ ଦଳର ନେତା ବି ବାଟ ଛାଡ଼ି ଦିଅନ୍ତି। ତେବେ ରମେଶ ଜେଲ୍ ଯିବା ପରେ ପୂର୍ବରୁ ସରକାରୀ କଳର ହାତରେ ଥିବା କୁହାଯାଏ। ତଥାପି ଗଞ୍ଜାମ ବିଜେଡିର କିଛି ଟାଣୁଆ ନେତା ରମେଶଙ୍କ ପାଖରେ ପହଞ୍ଚି ଦଳରେ ମିଶିବା ପାଇଁ ଆଲୋଚନା କରିଥିବା କୁହାଯାଉଛି। ଏପରିକି ପାର୍ଟିର ସବୁଠାରୁ ଟାଣୁଆ ନେତା ଫୋନରେ ରମେଶଙ୍କୁ ସବୁ ପ୍ରକାର ସହଯୋଗ କରିବାକୁ ଓ ରମେଶଙ୍କ ପ୍ରସ୍ତାବରେ ରାଜି ଥିବା କହିଛନ୍ତି। ତାପରେ ବି ରମେଶ ବିଜେଡିରେ ମିଶିବାକୁ ରାଜି ହୋଇଥିବା ଜଣାପଡ଼ିଛି। ଶୁକ୍ରବାର କିମ୍ବା ଶନିବାର ସେ କଂଗ୍ରେସ ଛାଡ଼ି ବିଜେଡିରେ ମିଶିବେ। ତେବେ ଦେଖିବାର କଥା, ପ୍ରଦୀପ ରମେଶ ଲଢ଼େଇରେ କିଏ ବଳି ପଡୁଛି ଆଉ କିଏ ମାରୁଛି ଜିତାପଟ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।